ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶୀର୍ଷା ପଞ୍ଚାୟତସ୍ଥିତ ଶୂନ୍ୟ ମାଧବଙ୍କ ୩୧ତମ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ଅପରାହ୍ନ ୩ଟା ୩୦ ମିନିଟ୍ ସମୟରେ ବିଗ୍ରହମାନଙ୍କୁ ପହଣ୍ଡି କରାଯାଇ ସୁସଜ୍ଜିତ ରଥରେ ଅଧିଷ୍ଠିତ କରାଯାଇଥିଲା। ୪ ଘଟିକା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବାହୁଡ଼ା ଯାତ୍ରା ନିମନ୍ତେ ଆଖପାଖ ଅଞ୍ଚଳର ଅନେକ ସଂକୀର୍ତ୍ତନ ଦଳ ଶୀର୍ଷା ବଡ଼ଦାଣ୍ଡରେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସିଙ୍ଗିବାଦ୍ୟର ତାଳେ ତାଳେ ଭକ୍ତମାନେ ବିଭିନ୍ନ ପ୍ରକାର ଭାବଭଙ୍ଗୀରେ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ ମାଉସୀମା ମନ୍ଦିରଠାରୁ କିଛି ବାଟ ପର୍ଯ୍ୟନ୍ତ ମହିଳାମାନେ ରଥ ଟାଣିଥିଲେ। ତାପରେ ପୁରୁଷ ଭକ୍ତମାନେ ରଥକୁ ନେଇ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଥିଲେ। ସ୍ଥାନୀୟ ଶୀର୍ଷା ଉଚ୍ଚ ବିଦ୍ୟାଳୟର ସ୍କାଉଟ୍ ଓ ଜୁନିୟର ରେଡ୍କ୍ରସ୍ ଟିମ୍ର ଛାତ୍ରଛାତ୍ରୀ ଏବଂ ସୀମାନ୍ତ ମହାବିଦ୍ୟାଳୟର ଏନ୍ସିସି ଓ ଏନ୍ଏସ୍ଏସ୍ ଟିମ୍ ଛାତ୍ରଛାତ୍ରୀମାନେ ମହିଳାମାନଙ୍କ ସହିତ ମିଶି ରଥଟଣାରେ ସହଯୋଗ କରିଥିବା ବେଳେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ଦହି, ସରବତ, ଲେମ୍ବୁ ପାଣି ଆଦି ବିତରଣ କରିଥିଲେ। ସ୍ଥାନୀୟ ଡାକ୍ତରଖାନାର କର୍ମଚାରୀମାନେ ମେଳା ଅଞ୍ଚଳକୁ ବିଶୋଧନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାହୁଡ଼ା ଯାତ୍ରାର ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଓ ତାଙ୍କ ନେତୃତ୍ୱରେ ପୋଲିସ ଟିମ୍ ପୂର୍ଣ୍ଣ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।